ଜଳୁଛି ବାଂଲାଦେଶ, ଥମୁନି ସଂରକ୍ଷଣ ନିଆଁ। ଅଶାନ୍ତ ବାଂଲାଦେଶ ପଛରେ ଚୀନ ପାକିସ୍ତାନର ହାତ। ହସିନାଙ୍କୁ ଗାଦିରୁ ହଟାଇବାକୁ ହୋଇଥିଲା ଷଡଯନ୍ତ୍ର। ବିଗୁଡୁଛି ବାଂଲାଦେଶର ସ୍ଥିତି,ଥମୁନି ସଂରକ୍ଷଣ ତାତି, ଉଗ୍ରରୂପ ନେଲାଣି ବିଦ୍ରୋହ। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ମୃତଦେହ ଉଦ୍ଧାର ହେଲାଣି। ବିକ୍ଷୋଭକାରୀଙ୍କ ରଣହୁଙ୍କାରରେ ବାଂଲାଦେଶ ହୋଇଛି ଛାରଖାର। ସ୍ଥିତି ଏମିତି ହୋଇଥିଲା ଯେ ଶେଷରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ୍ ହସିନା ମଧ୍ୟ ଅନ୍ୟ ଦେଶରେ ଆଶ୍ରୟ ନେଇଛନ୍ତି। ସତ୍ତା ପଲଟିବା ପରେ ଏବେ ପୁରା ଦେଶର ଶାସନ କ୍ଷମତା ରହିଛି ସେନା ହାତରେ। ଅନ୍ତରୀଣ ସରକାର ଗଠନ ପାଇଁ ମଧ୍ୟ ଚାଲିଛି ଆଲୋଚନା। ଅନ୍ୟପଟେ ଏଭଳି ସଙ୍କଟ ସମୟରେ ସଂସଦ ଭଙ୍ଗ କରିଛନ୍ତି ବାଂଲାଦେଶ ରାଷ୍ଟ୍ରପତି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ଖବର। ବାଂଲାଦେଶକୁ ଛାରଖାର କରିବା ପଛରେ ରହିଛି ଚୀନ ପାକିସ୍ତାନର ହାତ। ସଂରକ୍ଷଣ ତାତି ଉଗ୍ରରୂପ ଧାରଣ କରିବା, ଶେଖ୍ ହସିନାଙ୍କୁ ଗାଦିରୁ ହଟାଇବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ପାକିସ୍ତାନର ଗୋଇନ୍ଦା ଆଇଏସ୍ଆଇ। ସରକାର ବଦଳିବା ଲାଗି ଲଣ୍ଡନରୁ ହୋଇଥିଲା ଯୋଜନା, ପାଣ୍ଠି ଯୋଗାଇଥିଲା ଚୀନ ସଂସ୍ଥା। ମିଳିଥିବା ରିପୋର୍ଟ ଅନୁଯାୟୀ ପାକିସ୍ତାନ ସାଥିରେ ଚୀନ ମଧ୍ୟ ଏହି ଷଡ଼ଯନ୍ତ୍ରରେ ହୋଇଥିଲା ସାମିଲ। ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନ କୁଆଡ଼େ ସାଉଦି ଆରବରେ ଆଇଏସ୍ଆଇ ଅଧିକାରୀଙ୍କ ସହ କରିଥିଲେ ବୈଠକ। ଅନ୍ୟପଟେ ପାକିସ୍ତାନ ସେନା ଏବଂ ଆଇଏସ୍ଆଇ ହସିନାଙ୍କ ସରକାରକୁ ସଙ୍କଟରେ ପକାଇ ବିରୋଧୀ ବିଏନପିକୁ ସରକାରକୁ ଆଣିବା ଲକ୍ଷ୍ୟରେ ଷଡ଼ଯନ୍ତ୍ର କରିଥିବା କୁହାଯାଉଛି। ଦେଖିବାକୁ ଗଲେ ବିଏନପି ହେଉଛି ପାକିସ୍ତାନ ଓ ଚୀନର ସମର୍ଥକ। ବାଂଲାଦେଶରେ ଲାଗିଥିବା ଅଶାନ୍ତ ନିଆଁରେ ଘିଅ ଢାଳିଛନ୍ତି ଉଭୟ ପାକିସ୍ତାନ ଓ ଡ୍ରାଗନ ସେନା। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବିଏନପିର ଅଧ୍ୟକ୍ଷା ଖାଲିଦା ଜିଆ ମଧ୍ୟ ଜେଲରୁ ମୁକୁଳିଛନ୍ତି। ଅଧିକ ବୟସ କାରଣରୁ ସେ ହୋଇନପାରନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ ତାଙ୍କୁ ମୁକୁଳିବାକୁ ଛାତ୍ର ସଂଗଠନ ଦାବି କରି ଆସୁଥିଲା। ସେପଟେ ସ୍ଥିତି ଉତ୍ତେଜନା ଥିବାରୁ ଭାରତ ବାଂଲାଦେଶ ସୀମାରେ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ବାଂଲାଦେଶରେ ହିଂସାର ମୂଳ କାରଣ ଲାଗୁ ହୋଇଥିବା ସଂରକ୍ଷଣ ବ୍ୟବସ୍ଥା। ଦେଶରେ ସରକାରୀ ଚାକିରିରେ ରହିଛି 30% ସଂରକ୍ଷଣ ବ୍ୟବସ୍ଥା। 1971 ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସଂଗ୍ରାମୀ ଥିଲେ, ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ରହିଛି ଏହି ବ୍ୟବସ୍ଥା, ଯାହାକୁ ପ୍ରତ୍ୟାହାର କରିବା ପାଇଁ ବିଭିନ୍ନ ଛାତ୍ର ସଂଗଠନ ଦାବି କରି ଆସୁଥିଲେ। ଆଉ ଧୀରେ ଧୀରେ ଆନ୍ଦୋଳନ ଉଗ୍ର ରୂପ ନେଇ ଆଜି ବାଂଲାଦେଶକୁ ଛାରଖାର କରିଛି, ଯାହାର ପ୍ରଭାବରେ ଏବେ ଶେଖ୍ ହସିନାଙ୍କ ଯୁଗ ଶେଷ ହୋଇଥିବା ବେଳେ କେବେ ଲିଭିବ ଅଶାନ୍ତ ବାଂଲାଦେଶର ନିଆଁ, କେବେ ଶାନ୍ତିରେ ନିଶ୍ୱାସ ମାରିବେ ସାଧାରଣ ଜନତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।